ଯେମିତି ବିଧାନସଭା ସୁରୁଖୁରୁରେ ଚାଲିବ, ସେ ବିଷୟରେ ଆଲୋଚନା ହେଲା। ମହାମହିମ ଗଭର୍ଣ୍ଣରଙ୍କ ଆଡ୍ରେସ୍ ଏବଂ ବଜେଟ୍ ପ୍ଲେସ୍ ହେବ ଏବଂ ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଆସେମ୍ବଲି ଚାଲେ, ସେଇଭଳି ଭାବରେ ଚାଲିବ ବୋଲି ଆଜି ଆଲୋଚନା ହେଲା।
ଆପଣ କିଛି ମ୍ୟାଡ଼ାମ ନୂଆ?
ନା, ନୂଆ ପ୍ରସ୍ତାବ କିଛି ନାହିଁ। ଯେଉଁଭଳି ଭାବରେ ଚିରାଚରିତ ପ୍ରଥାରେ ଚାଲେ, ସେଇଭଳି ଭାବରେ ଚାଲିବ। ଓବିଚୁଆରୀ ଆସିବ ଏବଂ ଗଭର୍ଣ୍ଣରଙ୍କ ଆଡ୍ରେସ୍ ପରେ ଓବିଚୁଆରୀ ଆସିକି ସେଦିନ ବନ୍ଦ ହେବ। ଯେଉଁଭଳି ଭାବରେ ବଜେଟ୍ ଆସେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ହୁଏ, ସେଇଭଳି ଭାବରେ ଚାଲିବ।
ମ୍ୟାଡାମ, ପେପରଲେସ ବିଧାନସଭା, ଆପଣମାନଙ୍କ ପାଇଁ ଟ୍ୟାବଲେଟ ବ୍ୟବସ୍ଥା ଭିତରେ କରାଗଲାଣି। ଏ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ହବ। ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହବ ସମସ୍ତଙ୍କ ପାଇଁ।
ଇଜି ହବ ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଇଜି ହବ ଯେହେତୁ ପୂର୍ବରୁ?
ନିଶ୍ଚିତ ଭାବରେ ଇଜି ହବ।
ଟ୍ରେନିଂ ଆବଶ୍ୟକ?
ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ବିଧାନସଭା ତରଫରୁ ବ୍ୟବସ୍ଥା କରାଯାଇଛି। ଯିଏ ଯୋଉଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ମ୍ୟାଡାମ, ଆପଣ ତ ଆଜି ବିଧାୟକ ଦଳ ରହିଛି ବୈଠକ, କଣ ଇସ୍ୟୁ ଏଥର ବିଧାନସଭାରେ ଆପଣ ଉଠେଇବେ?
ଆଲୋଚନା ହେଲା ପରେ କହିବି, ଉପରଓଳି କହିବି ଆପଣମାନଙ୍କୁ କଣ ଉଠେଇବି।
ମ୍ୟାଡାମ, ସର୍ବଦଳ ବୈଠକ ହେଲା କି ଯୋଉଭଳି ଭାବେ ବିଶୃଙ୍ଖଳିତ ଆଚରଣ କଲେ ଆକ୍ସନ ହବ ବୋଲି କୁହାହଉଥିଲା ପୂର୍ବରୁ, ସେ ବିଷୟରେ?
ମ୍ୟାଡାମ, ପୂର୍ବରୁ
ନା, ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ସେ ବିଷୟରେ ବାଚସ୍ପତି କିଛି କହିନାହାନ୍ତି, ସେ ବିଷୟରେ କିଛି ଆଲୋଚନା ହେଇନାହିଁ।
ତାହେଲେ କଣ ଆଲୋଚନା ହେଲା?
ଆଲୋଚନା ହେଲା କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ, ସେଇଭଳି ଭାବରେ ବିଧାନସଭା ଚାଲିବ।
ମ୍ୟାଡାମ, ତଥାପି ଗୃହ ଚାଲିପାରେନି, ଆପଣମାନେ ଯେଉଁ ପ୍ରସଙ୍ଗ ଆଣନ୍ତି, ହଟ୍ଟଗୋଳ ହୁଏ, ଗୃହ ଚାଲିପାରେନି। ଏଥର କଣ ଆଶା ରହିବ ଗୃହ ସ୍ୱାଭାବିକ ହବ?
ସରକାରଙ୍କ ପାଖରେ ଆମେ ଯୋଉ ଦାବି ଉପସ୍ଥାପନ କରିବୁ, ସେ ଦାବି ଯଦି ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହବ।
ମ୍ୟାଡ଼ାମ, ବିଧାନସଭା ବାହାରେ ଆପଣ କଣ ପ୍ରସଙ୍ଗ ଉଠେଇଛନ୍ତି, ଅନ୍ୟ ପ୍ରସଙ୍ଗ ଉଠେଇଛନ୍ତି, ସେଟା ତ ବିଧାନସଭା ଭିତରେ ଉଠିବ ମ୍ୟାଡ଼ାମ?
ବିଧାନସଭା ଭିତରେ କଣ ପ୍ରସଙ୍ଗ ଉଠିବ, ଆଜି ଆମର ମିଟିଂରେ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଫାଇନାଲ ହେଲା ପରେ ମୁଁ ଆପଣମାନଙ୍କୁ ଉପରଓଳି
ମ୍ୟାଡାମ, ଆପଣଙ୍କ ଟାଇମରେ ତ ପେପରଲେସ୍ ହେଇଥିଲା, ଏବେ କଣ ନୂଆ ଅଧିକ ହେଲା?
ପେପରଲେସ୍ ହେଇଥିଲା, ତାକୁ ଟିକେ ମଡିଫାଇ କରିକି କରିଛନ୍ତି ଆଉ।
ଏବେ ଖାଲି ଟ୍ୟାବ ଲାଗିଲା ନା?
ହଁ, ମଡିଫାଇ କରିକି ଟ୍ୟାବ ଲଗେଇଛନ୍ତି।
ଯେ ମ୍ୟାଡାମ, ଯୋଉ କୁହାଯାଉଛି ଧାନ
ମୁଖ୍ୟ ପ୍ରସଙ୍ଗ ଆସିବ, ଆମର ଲେଜିସ୍ଲେଟିଭ ପାର୍ଟି ମିଟିଂରେ ଆଲୋଚନା ହେଲା ପରେ ମୁଁ ଆପଣଙ୍କୁ ଉପରଓଳି
ବ୍ୟକ୍ତିଗତ ଭାବେ ଆପଣ କଣ ଭାବୁଛନ୍ତି ୟା ପ୍ରସଙ୍ଗ?
ନା, ବ୍ୟକ୍ତିଗତ ଭାବରେ କଣ କହିହବ? ପାର୍ଟି କଥାଟା ବ୍ୟକ୍ତିଗତ ଭାବରେ କେମିତି କହିବି?